ପ୍ରଥମେ କୁନ୍ଦୁରିକୁ ମୁଁ ଏମିତି ପତଳା ପତଳା କରି କାଟି ଦେଇଛି। ଦେଖନ୍ତୁ, ଏମିତି ପତଳା କରି କାଟି ଦେଇଛି। ତାକୁ ଆମେ ପ୍ରଥମେ ଆଗ ବସେଇକିରି କରେଇରେ ସିଝେଇବା। ଟିକେ ସିଝେଇ ଦେବା, ଲୁଣ ହଳଦୀ ଦେଇ ସିଝେଇ ଦେବା। ଟିକେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇ ସିଝେଇ ଦେବା। ଘୋଡ଼େଇବାକୁ ଦେବା। 5 ମିନିଟ୍ ପରେ ବାହାର କରିବା। କୁନ୍ଦୁରି ସିଝି ଯାଇଛି। ତାପରେ ଦେବା କିଛି ଚାଉଳ ଗୁଣ୍ଡ, କିଛି ଚାଉଳ ଗୁଣ୍ଡ ଦେବା। ତାପରେ କିଛି ବେସନ 2 ଚାମଚ ଖଣ୍ଡେ ଦେବା। ତାପରେ କିଛି ଲଙ୍କା ଗୁଣ୍ଡ ଦେବା। ତାପରେ କିଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ତାପରେ କିଛି ଧନିଆ ଗୁଣ୍ଡ। ତାପରେ ରସୁଣ କଞ୍ଚା ଲଙ୍କା ଛେଚିକିରି ଦେଇଛି। ତାକୁ ଭଲକିରି ଗୋଳେଇ ଦେବା। ଅଳ୍ପ ତେଲ ଦେଇ ଭାଜିବା, ବେଶୀ ତେଲ ଦେଇ ଭାଜିବାନି। ଏଇଟା ଗୋଟେ କୁନ୍ଦୁରିର ନୂଆ ଆଇଟମ୍, କରିକି ଘରେ ଖାଆନ୍ତୁ। ସମସ୍ତେ ତ ବିଭିନ୍ନ ପ୍ରକାର କରୁଛନ୍ତି, ମୁଁ ଆଜି ପିଠଉ ବଟା ଦେଇ କରିଛି। ଦେଖନ୍ତୁ କେମିତି ଲାଗୁଛି। ଏ ଗୋଟେ ପାଖ ହୋଇଗଲାଣି, ତାକୁ ଏମିତି ଓଲଟେଇ ଦେବା। ଏମିତି ଭଲ ଭାବରେ ଓଲଟେଇ ଦେବା। ତାପରେ ଆଉ କିଛି ଆର ପାଖଟା ହେଇସାରିଲା ପରେ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଥରେ ଘରେ କରିକି ଖାଆନ୍ତୁ। ଯଦି ରେସିପି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ବକ୍ସରେ ଏଇ ନୂଆ ରେସିପିଟି କେମିତି ଲାଗୁଛି ଭଲ ଭାବରେ ଜଣେଇବେ। ଦେଖନ୍ତୁ, ଏମିତି କଡ଼କଡ଼ିଆ କରିକି ବାହାର କରିବା। ତାପରେ ଆଉ ଯାହା ଅଛି ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ସବୁ ପ୍ରସ୍ତୁତ ହୋଇଗଲା କୁନ୍ଦୁରି ପିଠଉ ଭଜା। ଦେଖନ୍ତୁ, ସବୁ ପ୍ରସ୍ତୁତ ହୋଇଗଲା। ସବୁ ମୁଁ ଭାଜି ନେଇଗଲି। ଏବେ ହୋଇଗଲା କଡ଼କଡ଼ିଆ କୁନ୍ଦୁରି ପିଠଉ ଭଜା। ତା ଉପରେ ଟିକେ ଚାଟ୍ ମସଲା ପକାଇଦେବା, ବହୁତ ବଢ଼ିଆ ଲାଗିଥାଏ। ପକାଇଦେବା। ଦେଖନ୍ତୁ, ଏବେ କୁନ୍ଦୁରି ପିଠଉ ଭଜା ହୋଇଗଲା। କଡ଼କଡ଼ିଆ କୁନ୍ଦୁରି ପିଠଉ ଭଜା ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ କରନ୍ତି କୁନ୍ଦୁରି ବେସର, କୁନ୍ଦୁରି ପୋସ୍ତ ସମସ୍ତେ କରନ୍ତି। ଏଇଟା ମୁଁ ନୂଆ ଟାଇପ୍ର କରିଛି। କରିକି ଆପଣମାନେ ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯାହାକୁ କୁନ୍ଦୁରି ପସନ୍ଦ ନୁହଁ, ସିଏ ଏମିତି କରି ଖାଇଲେ ବହୁତ ବଢ଼ିଆ ଲାଗିବ। ଯଦି ରେସିପି ମୋର ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।